ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ପ୍ରାୟ 15 ଦିନ ବିତିଗଲାଣି ଏବଂ ଏହି 15 ଦିନ ଭିତରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ହେଲେ ଏପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇକି ସଠିକ୍ ତଥ୍ୟ ପୋଲିସ ହାତରେ ବାଜି ପାରୁନାହିଁ। ଏବଂ ପୁଣି ଏବେ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଆଦିତ୍ୟ ଦାସଙ୍କୁ କେମିତି ମୃତ୍ୟୁ ହୋଇଛି ବୋଲି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିର ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁକି ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ାର ଏହି ସମାଜସେବୀ ଶୁଭାଶିଷଙ୍କର। ଏକ ବଡ଼ ପ୍ରଶ୍ନ ଅଟେ ଯେ ଆରପି ପୋଲିସ କାହିଁକି ଧରିନାହାନ୍ତି ବିଦ୍ୟାଶ୍ରୀଙ୍କୁ? କାଲି ରାତିରେ ଫେସବୁକରେ 11ଟା ରାତିରେ ଲାଇଭ୍ ଆସି ଶୁଭାଶିଷ ଷଡ଼ଙ୍ଗୀ ଅନେକ ପ୍ରଶ୍ନ କରିଛନ୍ତି ଏବଂ ପୋଲିସକୁ ଅନେକ ପ୍ରଶ୍ନ କରିଛନ୍ତି କି ମାନବପ୍ରେମୀ ଆଦିତ୍ୟ ଦାସ, ଯିଏକି ଜଣେ ଖୁବ୍ ଭଲ ମଣିଷ ଏବଂ ତାଙ୍କର ସଚୋଟପଣିଆ, ଶାନ୍ତ ସ୍ୱଭାବ ତାଙ୍କୁ ଓଡ଼ିଶାରେ ପରିଚୟ ଦେଇପାରିଛି ଏବଂ ବୃଦ୍ଧମାନଙ୍କର ସାହାରା ଥିଲେ, ଗରିବମାନଙ୍କର ଆଶାର ବାଡ଼ି ଥିଲେ ଆଦିତ୍ୟ। ତାଙ୍କର ମୃତଦେହ ଲିଙ୍ଗରାଜ ଷ୍ଟେସନ ପାଖରୁ ରେଳଧାରଣାରେ ମଝିରେ ମିଳିଥିଲା ଏବଂ ଏବେ ତାଙ୍କୁ ନ୍ୟାୟ ଦେବା ପାଇଁକି ଲାଗି ପଡ଼ିଛନ୍ତି ଶୁଭାଶିଷ ଷଡ଼ଙ୍ଗୀ। ଏବଂ ସେ ଆଦିତ୍ୟଙ୍କର ମୃତ୍ୟୁ ଦିନଠାରୁ ହିଁ ଏହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜେ ଲଢ଼େଇ କରିବା ସହିତ ଆଦିତ୍ୟଙ୍କ ପାଇଁକି ନ୍ୟାୟ ଲଢ଼େଇ ଜାରି ରଖିଛନ୍ତି। ଏବଂ ଏହି ଅନଲାଇନ୍ ସଂଗ୍ରାମର ଅନେକ ଲୋକ ଲଣ୍ଡା ହୋଇକି ମଧ୍ୟ ନିଜ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଏହି ପ୍ରଦର୍ଶନ ସରକାର, ପ୍ରଶାସନ ଏବଂ ଜିଆର୍ପି ଥାନା ବିରୋଧରେ ଅଟେ। ଏବଂ ଶୁଭାଶିଷ ନିଜ ଫେସବୁକରେ ଲାଇଭ୍ରେ ସିଧାସଳଖ ଜିଆର୍ପି ପୋଲିସକୁ କେତେ ଟଙ୍କା ନେଇଛି ବୋଲି ପଚାରିଛନ୍ତି ଏବଂ ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ପ୍ରବଳ ମାତ୍ରାରେ। ଏବଂ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଜିଆର୍ପି ପୋଲିସ ଟଙ୍କା ନେଇଛି ଘଟଣାକୁ ଚାପି ଦେବା ପାଇଁକି, ପୋଲିସ ଜାଣିଶୁଣି ତଦନ୍ତରେ ଡେରି କରୁଛି, ବଡ଼ ଲୋକମାନଙ୍କ ସହିତ ଏହି ହତ୍ୟାକାଣ୍ଡରେ ହାତ ଥିବା ମଧ୍ୟ ସେ ଦାବି କରୁଛନ୍ତି। ଏବଂ ଆଦିତ୍ୟ ଆଗରୁ ମଦ ବିରୋଧୀ ଅଭିଯାନ ଚଳାଇକି ରାଜଧାନୀର ବଡ଼ ବଡ଼ ମଦ ବ୍ୟବସାୟୀଙ୍କର ରୋକଠୋକ ଟାଇଟ୍ କରିଦେଇଥିଲେ। ଏବଂ ଶୁଣିବାକୁ ମିଳୁଛି ଯେ ଆଗାମୀ ଭୁବନେଶ୍ୱରରେ ପୌର ପରିଷଦ ନିର୍ବାଚନରେ ଲଢ଼ିଥାନ୍ତେ ଆଦିତ୍ୟ, ଏଣୁ ପେଣ୍ଠିକୁ ପଠାଇକି ଗଞ୍ଜାକୁ ମୋଡ଼ି ଦିଆଯାଇଛି ବୋଲି କହିଛନ୍ତି ଶୁଭାଶିଷ ଷଡ଼ଙ୍ଗୀ ଓରଫ ଲିପୁ। ଏବଂ ସେପଟେ ଫରେନ୍ସିକ୍ ଲ୍ୟାବ୍ କର୍ମଚାରୀଙ୍କୁ 14 ଦିନ ସମୟ ଲାଗିଯାଉଛି କି ସେ ଲେଖା ଆଦିତ୍ୟଙ୍କର କି ନୁହେଁ ଜାଣିବା ପାଇଁକି ଏବଂ ସେ ସିଧାସଳଖ ବିଦ୍ୟାଶ୍ରୀଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଜାଣି ଶୁଣିକି ଆଦିତ୍ୟଙ୍କର ମୃତ୍ୟୁ ମାମଲାକୁ ଚାପି ଦେବାକୁ ଚକ୍ରାନ୍ତ କରୁଛନ୍ତି ଏଥିରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ବଡ଼ ଲୋକ। ଜିଆର୍ପି ପୋଲିସ ମଧ୍ୟ ଏହି କେସ୍ରେ ସତେ ରକ୍ତାରପ ଦେଖାଯାଉନି ବୋଲି ଅଭିଯୋଗ କରିଛନ୍ତି ଶୁଭାଶିଷ ଷଡ଼ଙ୍ଗୀ ଓରଫ ଲିପୁ। ଏବଂ ସୂଚନାଯୋଗ୍ୟ ଯେ ଏହା ଶୁଭାଶିଷ ଷଡ଼ଙ୍ଗୀ ଜଣେ ସାଧାରଣ ସମାଜସେବୀ ଏବଂ ଆଦିତ୍ୟଙ୍କର ପୋଷ୍ଟମର୍ଟମରୁ ଏହା ସିଦ୍ଧ ହୋଇପାରିଲା ନାହିଁ ଯେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଛି ବୋଲି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଛି ବୋଲି ଏବଂ ପୋଲିସ ମଧ୍ୟ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି, କାରଣ ଆଦିତ୍ୟଙ୍କର ଶରୀରରେ ଅନ୍ୟ କୌଣସି ସ୍ଥାନରେ ବି ଗଭୀର ଆଘାତ ଲାଗିନାହିଁ, କେବଳ ମୁଣ୍ଡ ପଛରେ ଆଘାତ ଲାଗିଛି। ଏବଂ ପୋଲିସ ସହିତ ସମସ୍ତେ ଭାବୁଛନ୍ତି କି ଏହା ହତ୍ୟାକାଣ୍ଡ ବୋଲି। ଏବଂ ଯାହାକି ଶୁଭାଶିଷ ଷଡ଼ଙ୍ଗୀ ଓରଫ ଲିପୁ, ଯିଏକି ଜଣେ ସମାଜସେବୀ, ଏହି କଥାକୁ ନିଜ ଫେସବୁକରେ ଲାଇଭ୍ କରିକି ଜଣାଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।